ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ କହିବାକୁ ଯାଉଛି ବାଣ କେମିତି କାଟିବ। ବାଣ ଆପଣ ତନ୍ତ୍ର ବାଣ ବିଷୟରେ ଶୁଣିଥିବେ କି ସେ ଲୋକ କାହାକୁ ତନ୍ତ୍ର ବାଣ ମାରିଦେଇଛି, ତାକୁ ତନ୍ତ୍ର ବାଣ ପେଷଣ କରି ଦିଆଯାଇଛି। ବାଣ ଯେବେ କାହା ଉପରେ ପେଷଣ ହୁଏ, ସେତେବେଳେ ରୋଗୀ ମରଣ ମୁହଁକୁ ଚାଲିଯାଏ, ବାରମ୍ବାର ରୋଗରେ ପଡ଼େ, ମଳ ସ୍ତମ୍ଭିତ ହେଇଯାଏ, ଖାଦ୍ୟ ଖାଇପାରେନି, ମୁଖ ସ୍ତମ୍ଭିତ ହେଇଯାଏ, ବୁଦ୍ଧି ସ୍ତମ୍ଭିତ ହେଇଯାଏ, ଯେତେ ଖାଇଲେ ବି ଶୁଖିଯାଏ, ବାରମ୍ବାର ତା ଜୀବନରେ ଅନିଷ୍ଟ ହେବାକୁ ଲାଗେ, କୌଣସି କାର୍ଯ୍ୟ ଠିକ୍ସେରେ ହେଇପାରିବନି, ଦିନକୁ ଦିନ ଦେହ ଭୀଷଣ ଖରାପ ହେଇ ହେଇକିରି ଯିବ, ଚେକଅପ୍ କଲେ ବି କୌଣସି ପ୍ରକାର ରୋଗ ଡିଟେକ୍ଟ ହେଇପାରିବନି। ଏଭଳି କ୍ଷେତ୍ରରେ ବୁଝିବାକୁ ହେବ ଯେ ରୋଗୀ ଉପରେ ବାଣ ପେଷଣ ହେଇଛି। ରୋଗୀ ବି ବୁଝିପାରେନି ତା'ର ଦେହ କାହିଁକି ଏମିତି ଖରାପ ହେଉଛି। ବେଳେବେଳେ ରକ୍ତ ବାନ୍ତି ବି ହୁଏ, ମୁଣ୍ଡ ବୁଲେଇକି ଯେଉଁଠି ନାହିଁ ସେଇଠି ସେ ପଡ଼ିଯାଏ, ବାରମ୍ବାର ତାକୁ ବାତ ମାରେ। ତେବେ ସେଭଳି କ୍ଷେତ୍ରରେ ବାଣ କାଟ ବିଦ୍ୟା ଦ୍ୱାରା ଜଣକୁ ଭଲ କରାଯାଇପାରିବ, କିନ୍ତୁ ବାଣ କାଟ ବିଦ୍ୟା ବି ଜଣକୁ ଆସୁଥିବା ଦରକାର, ସାଧକକୁ ଆସୁଥିବା ଦରକାର। ବାଣ ପେଷଣ ଶ୍ମଶାନ ଶକ୍ତି ଜାଗରଣ କରିକିରି ଶ୍ମଶାନରେ ବଳି ପୂଜା ଦେଇକରି କରାଯାଏ। ଯଦି ବାଣଟା ଯଦି ବ୍ରହ୍ମବାଣ ନଚେତ ପାଶୁପାତ ବାଣ ଭଳି ଦୁର୍ଦ୍ଦାନ୍ତିଆ ବାଣ ହୁଏ, ତେବେ ସେ ବାଣକୁ ନଷ୍ଟ କରିବା ପ୍ରାୟତଃ ଅସମ୍ଭବ। ସେଭଳି କ୍ଷେତ୍ରରେ ବାଣକୁ ଓଲଟେଇ ଦିଆଯାଏ। ବାଣ ଓଲଟ ବିଦ୍ୟା ବି ଆସୁଥିବା ଦରକାର। ବାଣ କେମିତି ପେଷଣ କରାଯାଏ, ମୁଁ ସେଇଟା ତାର ଜଷ୍ଟ ଗୋଟେ ସାମ୍ୟକ ଜ୍ଞାନ ଆପଣଙ୍କୁ ଦେଇଦେଉଛି। ଅମାବାସ୍ୟା ରାତି ଯେବେ ପଡ଼ିବ, ଅମାବାସ୍ୟା ରାତିରେ ସାଧକ ଶ୍ମଶାନକୁ ଯାଏ। ଶ୍ମଶାନରେ ଯଦି ରିସେଣ୍ଟ କିଛି ଶବ ପୋଡ଼ା ହେଇଥାଏ ବା ପୋତା ହେଇଥାଏ, ତାହେଲେ ତା ପାଇଁକା ସବୁଠୁ ବେଶୀ ଅନୁକୂଳ ସେ ସମୟ। ଅମାବାସ୍ୟା ରାତିରେ ଯିବ ସିଏ, ଶତ୍ରୁର ପାଦଧୂଳି, ଶତ୍ରୁର ଡ୍ରେସ୍ କପଡ଼ା ଆଉ ତା'ର ଚୁଟି, ନଖ, ଏ ଜିନିଷ ଗୁଡ଼ାକ ନେଇଥାଏ ସଂଗ୍ରହ କରିକି ଆଗରୁ। ଯେତେବେଳେ ଶ୍ମଶାନକୁ ଯିବ ଅମାବାସ୍ୟା ରାତିରେ, ବାଣର ଗୋଟେ ସ୍ପେଶିଆଲି ମନ୍ତ୍ର ଥାଏ ଯେଉଁଟାକୁ ସିଦ୍ଧ କରିବାକୁ ପଡ଼େ। ମଶାଣି ମାଟି ଆଉ ମଶାଣି ପାଉଁଶ ତାକୁ ମିଶାଇବେ, ତା ଦେହରେ ଶତ୍ରୁର ପାଦଧୂଳି ମିଶାଇକରି ଗୋଟେ ମୂର୍ତ୍ତି ତିଆରି କରାଯାଏ। ମୂର୍ତ୍ତି ତିଆରି ହେଇଗଲା ପରେ ସେ ମୂର୍ତ୍ତି ଦେହରେ ଯେଉଁ ଶତ୍ରୁର ଡ୍ରେସ୍ କପଡ଼ା ବା ଶାଢ଼ୀ କିମ୍ବା ଅନ୍ୟ କୌଣସି ପିନ୍ଧା ବସ୍ତ୍ର କାଟିକି ନେଇଥିବେ, ତାକୁ ସେଥିରେ ଗୁଡ଼ିଆଯାଏ। ଗୁଡ଼େଇ ସାରିଲା ପରେ ଶତ୍ରୁର ନାଁ ନେଇକରି ସେ ମୂର୍ତ୍ତି ଭିତରେ ବା ସେ ପୁତୁଳି ଭିତରେ ତା'ର ପ୍ରାଣ ଫୁଙ୍କାଯାଏ। ଆମର ପ୍ରାଣ ପ୍ରତିଷ୍ଠା ମନ୍ତ୍ର ଗୋଟେ ଅଛି। ସେ ପ୍ରାଣ ପ୍ରତିଷ୍ଠା ମନ୍ତ୍ର ଭିତରେ ଆପଣ ଯାହାର ଗୋତ୍ର ନାଁ ନେଇଯିବେ, ତା'ର ଆଂଶିକ ପ୍ରାଣ ଆସିକରି ସେ ପୁତୁଳି ଭିତରେ ପଶିଯିବ। ଆଉ ସେ ପୁତୁଳି ଉପରେ ଆପଣ ଯାହା କରିବେ ତା ସହ ସେଇ ଜିନିଷ ହେବ। ଏମିତି କରିସାରିବା ପରେ ଯେଉଁ ବାଣ ମନ୍ତ୍ର ଅଛି, ବାଣ ମନ୍ତ୍ର ପାଇଁ ସବୁଠୁ ବେଶୀ ଜିନିଷ କ'ଣ ଆବଶ୍ୟକ ହୁଏ? ଲେମ୍ବୁ ଦରକାର ହୁଏ, 4ଟା କଣ୍ଟା ଦରକାର ହୁଏ, ମାନେ ଲୁହା କଣ୍ଟା 4ଟା ଦରକାର ହେବ, 2ଟା ଶିମିଳି ଗଛର କଣ୍ଟା ଦରକାର ହୁଏ। 4ଟା ଯାକ କଣ୍ଟା ଲୁହା କଣ୍ଟା, 2ଟା ଲୁହା କଣ୍ଟା 2ଟା ହାତରେ ତା'ର ବାଡ଼ିଆ ହେବ, 2ଟା ଶିମିଳି କଣ୍ଟାକୁ ତା'ର ପାଦରେ ବାଡ଼ିଆ ହେବ ବା ଗୋଡ଼ରେ ବାଡ଼ିଆ ହେବ ମନ୍ତ୍ର ପଢ଼ିକିରି, ବାଣ ମନ୍ତ୍ର ପଢ଼ି ପଢ଼ିକିରି। ତା ବାଦେ ଗୋଟେ ଶିମିଳି କଣ୍ଟା ମୁଣ୍ଡରେ ପିଟା ହେବ, ଗୋଟେ ଶିମିଳି କଣ୍ଟା ତା'ର ଛାତିରେ ପିଟା ହେବ। ଏତିକି କରାହେଇସାରିଲା ପରେ ଯେଉଁ କୋକେଇର ବାଉଁଶ ପଡ଼ିଥାଏ, ସେ କୋକେଇର ବାଉଁଶକୁ ଚିରିକିରି ତାକୁ ଧନୁ ଭଳିଆ କରିବେ, ଗୋଟେ ଛୋଟିଆ ଧନୁ ଭଳିଆ କରିବେ। ଧନୁ ଭଳିଆ କରିକି ତା ଦେହରେ ଗୋଟେ ସର ଭଳିଆ କରାଯାଏ। ସର କରା ହେଇସାରିଲା ବାଦ କ'ଣ ହେବ, ସେ ଯେଉଁ ସରଟା ଥିବ ତାକୁ ବାଣ ମନ୍ତ୍ରରେ ଅଭିମନ୍ତ୍ରିତ କରାହେବ। ଅଭିମନ୍ତ୍ରିତ କରିସାରିଲା ପରେ ସେ ଧନୁରେ ରଖିକିରି ମୂର୍ତ୍ତିର ପେଟକୁ ମରାହେବ। ପେଟକୁ ମାରିଲେ ସେଇଟା ଯାଇକି ତା ଭିତରେ ଖପିବ। ଖପିଗଲା ପରେ ତାକୁ କ'ଣ କରାହେବ, ଶ୍ମଶାନରେ ପଡ଼ିଥିବା ଯେଉଁ କପଡ଼ା, ଶବ ଉପରେ ଯେଉଁ କପଡ଼ା ଯାଇଥାଏ, ସେଇଟା କେହି କେହି ପୋଡ଼ି ଦିଅନ୍ତି, କେହି କେହି ଫୋପାଡ଼ି ଦେଇକିରି ବି ଆସନ୍ତି। ସେ ଯେଉଁ ଫୋପଡ଼ା ହେଇଥିବା କପଡ଼ା, ତାରି ଉପରେ ସେ ମୂର୍ତ୍ତିଟାକୁ ରଖିକିରି ବାନ୍ଧିକିରି ଗାତ ଖୋଳିକିରି ପୋତି ଦିଆଯାଏ ଗୋଟେ ମାଟି ହାଣ୍ଡି ଭିତରେ ପଶେଇକିରି। ୟାର ଠିକ୍ 3 ଦିନ ପରଠାରୁ ଆରମ୍ଭ ହୁଏ ଶତ୍ରୁ ଘରେ ମରଣର ମାହୋଲ। ମାନେ କଳି ଝଗଡ଼ା ଲାଗିକିରି ବାଡ଼ିଆ ପିଟା ହେଇକିରି ଦୁର୍ଦ୍ଦାନ୍ତିଆ ହେଇକିରି ପୁରା ମଣିଷ ମଣିଷ ଭିତରେ ପୁରା ହଣାକଟା ଉପରକୁ କଥା ପଳାଏ ଯଦି ବିଦ୍ୱେଷଣ ପ୍ରୟୋଗ କରାଯାଇଥାଏ। ବାଣ ପେଷଣ ହେଲା ମାତ୍ରକେ ଯେଉଁ ଲୋକ ଉପରେ ବାଣ ପେଷଣ ହେଇଥିବ, ତାର ତ ରାତିରେ ସେ ଶୋଇଥିବ, ହଠାତ୍ କିନା ଗୋଟେ ସ୍ୱପ୍ନ ଦେଖିକି ଚମକିକି ଉଠିବ। ତାପରେ 2-3 ଦିନ ଭିତରେ ହିଁ ତାର ହାତ ଗୋଡ଼ ଥରିବାକୁ ଲାଗିବ, ସ୍ତମ୍ଭିତ ହେଇଯିବ, ମୁଖ ସ୍ତମ୍ଭିତ ହେଇଯିବ, କଥା କହିପାରିବନି, ବେଡ଼୍ ଉପରେ ପଡ଼ିଯିବ, କାହାକୁ ଚିହ୍ନି ପାରିବନି, କାହାକୁ ଜାଣିପାରିବନି, ପାଗଳଙ୍କ ପରି ବିହେଭ୍ କରିବ, ନିଜର ଲୋକମାନଙ୍କୁ ଚିହ୍ନି ପାରିବନି, ଜାଣିପାରିବନି, ନିଜର ପିଲା ଛୁଆ, ନିଜର ସ୍ତ୍ରୀ, ନିଜର ବାପା ମା' କାହାରିକୁ ସେ ଚିହ୍ନି ପାରିବନି, କାହାକୁ ଜାଣିପାରିବନି। ରାତି ହେଲା ମାତ୍ରେ ଖାଲି କଞ୍ଚା ମାଂସ ଖୋଜିବ, ରକ୍ତ ଖୋଜିବ, ଗୋଡ଼ ଦୁଇଟା ଉପରକୁ କରିକିରି ହାତ ଦୁଇଟାରେ ଚାଲିବ। ଏଗୁଡ଼ା ସବୁ ବାଣ ପେଷଣ ହେଲେ ଏଇଭଳିଆ ଭୟଙ୍କର ସିମ୍ପଟମ୍ସ ଗୁଡ଼ା ସବୁ ଦେଖାଯାଏ। ମାନେ ଯଦି ଅତି ଉଚ୍ଚ କୋଟିର ବାଣ ହେଇଥାଏ, ମୁଁ କହିଲି ନା ବ୍ରହ୍ମବାଣ, ପାଶୁପାତ ବାଣ, ଏଇଭଳିଆ ଯଦି ବାଣ ପେଷଣ ହେଇଥାଏ ତାହେଲେ ଏଇଭଳିଆ ଅବସ୍ଥା ହୁଏ। 2-4 ଦିନ ଯିବ, 5-7 ଦିନ ଯିବ, ତା ବାଦେ ଏ ହାତରେ ଚାଲି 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 କ'ଣ ହେବ, ତା'ର ହାତ ନର୍ଭସ୍ ଗୁଡ଼ାକ ସବୁ ଡ୍ୟାମେଜ୍ ହେଇଯିବ, ଗୋଡ଼ ନର୍ଭସ୍ ଗୁଡ଼ା ସବୁ ଡ୍ୟାମେଜ୍ ହେଇଯିବ। ତାପରେ ସେ ବେଡ଼୍ ଉପରେ ପଡ଼ିବ। ବେଡ଼୍ ଉପରେ ପଡ଼ିଲା ମାତ୍ରକେ ତା'ର ଆଖି ପାଖି ସବୁ କଳା ପଡ଼ିଯିବ, ମୁହଁ ଏକଦମ ଶୁଖି ଶାଖିକିରି କଳା ପଡ଼ିଯିବ, ପୁରା ଏକଦମ ଦେହ ଶୁଖିକିରି ପୁରା ହାଡ଼ କଙ୍କାଳ ହେଇଯିବ। ଧୀରେ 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 ତା ଭିତରୁ ରକ୍ତ ଗାୟବ ହେବାର ଲାଗିବ। ଡକ୍ଟର ବି ଜାଣିପାରୁନଥିବ କି ୟା ଭିତରୁ ବ୍ଲଡ଼ କେମିତି କମୁଛି। ସିଏ ମେଡ଼ିସିନ ଦେଉଥିବେ, ଭିଟାମିନ୍ ମେଡ଼ିସିନ ଦେଉଥିବେ, କେତେ ପ୍ରକାର ଔଷଧ ଦେଉଥିବେ, କେତେ ପ୍ରକାର ଟ୍ରିଟମେଣ୍ଟ କରୁଥିବେ, କିନ୍ତୁ କିଛି ଡିଟେକ୍ଟ ହେଉନଥିବ। ଆଉ ଶେଷରେ ସେ ରୋଗୀଟି ମରିଯାଏ। ବେଳେବେଳେ ରକ୍ତବାନ୍ତି ବି ହେଇଯାଏ, ବେଳେବେଳେ ଛାତି ଫାଟିଯାଏ, ବେଳେବେଳେ ହାତ ଗୋଡ଼ ଫାଟିକିରି ରକ୍ତ ବାହାରେ। ଏଇଭଳିଆ ସବୁ ହୁଏ ଯେତେବେଳେ କାହା ଉପରେ ବାଣ ପେଷଣ ହୁଏ। ତେବେ ବାଣ ପେଷଣ କରିବାଟା ଯେତିକି ଭୟଙ୍କର, ଯିଏ ପେଷଣ କରିଥିବ ମଲା ସମୟରେ ଭାରି ଭୋଗିକିରି ମରେ ସିଏ। କିନ୍ତୁ ଯେଉଁ ଲୋକ ଅନ୍ୟ ଉପରେ ବାଣ ପେଷଣ କରନ୍ତି, ତାଙ୍କର ମୃତ୍ୟୁଟା ଭାରି କଦର୍ଯ୍ୟ ମୃତ୍ୟୁ ହୁଏ। ମାନେ ମୃତ୍ୟୁ ପାଇଁ ସେମାନେ ଭିକ ମାଗନ୍ତି, ଭଗବାନଙ୍କ ସାମ୍ନାରେ ହାତ ପାତିକି ଭିକ ମାଗନ୍ତି କି ମୃତ୍ୟୁ ଦେଇଦିଅ ଦେଇଦିଅ ବୋଲି, କିନ୍ତୁ ଭଗବାନ ତାଙ୍କୁ ମୃତ୍ୟୁ ଦିଅନ୍ତିନି, ଆହୁରି ଟିକେ ତଡ଼ପାନ୍ତି ତାଙ୍କୁ। ମୃତ୍ୟୁ ଶେଯ ଉପରେ ପଡ଼ିଥିବେ, ଖାଇବାକୁ ନଥିବ, ପିଇବାକୁ ନଥିବ, କେହି ଟୋପେ ପାଣି ଦେବାକୁ ନଥିବେ, ବଂଶରେ ତ କିଏ ନଥିବେ ନା, ବାଣ ପେଷଣ କରି କରିକିରି ନିଜ ଲୋକମାନେ ବି ମରିଯାଇଥିବେ ତାଙ୍କର। ତେବେ ଯଦି କାହା ଉପରେ ଆପଣ ଦେଖୁଛନ୍ତି ବାଣ ପେଷଣ ହେଇଛି ବା ବାଣ ପେଷଣର ସିମ୍ପଟମ୍ସ ଦେଖୁଛନ୍ତି, ତାକୁ କେମିତି ଆପଣ ଭଲ କରିପାରିବେ? ବାଣ ପେଷଣ ଯଦି ହେଇଥାଏ ନର୍ମାଲ ବାଣ, ତାକୁ କାଟିବାଟା ସହଜ। ଯଦି ବ୍ରହ୍ମବାଣ, ପାଶୁପାତ ବାଣ, ଅଗ୍ନିକୁଣ୍ଡଳ ବାଣ ଏଗୁଡ଼ା ସବୁ ଚଲିଆ ହେଇଥାଏ, ତେବେ ତାକୁ ଓଲଟେଇ ହୁଏ। ଆଜିର ଏଇ ଭିଡ଼ିଓରେ ମୁଁ କହିବାକୁ ଯାଉଛି କିପରି ଆପଣ ବାଣ ପେଷଣ ହେଇଥିବ ଯଦି କାଟିକିରି ରୋଗୀକୁ ଭଲ କରିପାରିବେ। ବାଣ କାଟର ପ୍ରଥମେ ମୁଁ ମନ୍ତ୍ର କହିଦେଉଛି, ମନ୍ତ୍ରଟିକୁ ଟିପି ନିଅନ୍ତୁ। ଓମ୍ ବାଣରେ ବାଣ କଟାକଟି, ଶଙ୍ଖର ପୂତ ଶଙ୍ଖର ବେଟି, ବାଣ କାଟ କୁଜ୍ଞାନ କାଟ, ଦାନବ ଭୂତ ଯକ୍ଷ କାଟ, ଅମୁକର ଅଙ୍ଗେ ଯେ ମାରିଛି ବାଣ, ଚଣ୍ଡୀର ବରରେ ତାହା କରୁ ଛିନ୍ନ ଭିନ୍ନ। ଏଇଟା ହେଉଛି ମନ୍ତ୍ର। ଏ ମନ୍ତ୍ରକୁ 10,000 ଥର ଜପ କରିବ। କେବେଠାରୁ? ଅମାବାସ୍ୟା ରାତିରୁ ବସିକିରି ଜପ କରାଯାଏ ଏ ମନ୍ତ୍ର। କେମିତି ଜପ କରାଯିବ? ଅଷ୍ଟଦଳ ପଦ୍ମ କାଟିବ, ଅଷ୍ଟଦଳ ପଦ୍ମ ଭିତରେ ଷଟ୍କୋଣୀ ତ୍ରିଭୁଜ କାଟିବ, ଷଟ୍କୋଣୀ ତ୍ରିଭୁଜ ମଝିରେ ଗୋଟେ ଦୀପ ରଖିବ, ଆଉ ଗୋଟେ ଚଣ୍ଡୀ ଯନ୍ତ୍ର ଆଣିକିରି ରଖିବ। ଯଦି ଚଣ୍ଡୀ ଯନ୍ତ୍ର ଆପଣ ନ ପାଉଛନ୍ତି, ମା ଦୁର୍ଗାଙ୍କର ଯନ୍ତ୍ର ବି ଆପଣ ରଖିକିରି ଯନ୍ତ୍ରଟାକୁ ପୂଜା କରିକିରି ମନ୍ତ୍ର ଜପ କରିପାରିବେ। 10,000 ଥର ମନ୍ତ୍ର ଜପ କରାଯିବ ଅମାବାସ୍ୟା ଠାରୁ ନେଇକରି ଲଗାତାର। ଆପଣ ଏ 10,000ଟା 21 ଦିନରେ ବି କମ୍ପ୍ଲିଟ୍ କରିପାରନ୍ତି, 11 ଦିନରେ ବି କମ୍ପ୍ଲିଟ୍ କରିପାରନ୍ତି, 51 ଦିନରେ ବି କମ୍ପ୍ଲିଟ୍ କରିପାରନ୍ତି, 41 ଦିନରେ ବି କମ୍ପ୍ଲିଟ୍ କରିପାରନ୍ତି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ କେତେ ଦିନ ଭିତରେ ସେ ମନ୍ତ୍ରଟିକୁ ଜପ କରିକିରି ସିଦ୍ଧ କରୁଛନ୍ତି। କିନ୍ତୁ ଗୋଟେ ୟା ଭିତରେ କଣ୍ଡିସନ୍ ଅଛି ଏଇଆ କି ସେଇ 21 ଦିନ ବା 11 ଦିନ କିମ୍ବା 41 ଦିନ ଭିତରେ ସିଦ୍ଧ ପର୍ବ ଆସୁଥିବା ନିହାତି ଦରକାର। ଯଦି ସିଦ୍ଧ ପର୍ବ ନ ଆସେ, ତେବେ ମନ୍ତ୍ରଟି ସିଦ୍ଧ ହେବ ନାହିଁ। କାହିଁକି ସିଦ୍ଧ ହେବନି, ତା'ର ଗୋଟେ କାରଣ ଅଛି, ମୁଁ ଆଉ କେବେ କହିବି। ମନ୍ତ୍ରଟି 10,000 ଜପ କରିବ, ଯେଉଁଦିନ ସିଦ୍ଧ ପର୍ବ ପଡ଼ିବ ସେଇଦିନ କିନ୍ତୁ ଏଇ ମନ୍ତ୍ରଟିକୁ 1008 ଥର ଜପ କରାହେବ। ସିଦ୍ଧ ପର୍ବ ଚାଲିଥିବା ସମୟରେ ଜପ କରିବା ଦ୍ୱାରା ମନ୍ତ୍ର ସିଦ୍ଧ ହେଇଯିବ। ମନ୍ତ୍ର ସିଦ୍ଧ ହେବା ପରେ ଏଥିରେ ଆହୁତି ଦେବାକୁ ପଡ଼ିବନି, ଏଇ ମନ୍ତ୍ର ଦ୍ୱାରା ବାଣ କାଟ କରାଯାଇପାରିବ। କେମିତି ବାଣ କାଟିବେ? ପ୍ରଥମେ ରୋଗୀକି, ଅର୍ଥାତ୍ ସେଇ ବ୍ୟକ୍ତି ଯାହା ଦେହରେ ବାଣ ପେଷଣ ହେଇଥିବ, ରୋଗୀକୁ ଆମ୍ବ କାଠର ନୂଆ ପିଢ଼ା ଉପରେ ପଶ୍ଚିମ ମୁହଁକୁ କରିକିରି ଆଣ୍ଠୁଏ ପାଣିରେ ବସେଇ ଦେବେ। ଶିବଙ୍କ ଉପରେ ଅଭିଷେକ କରିକିରି ପାଦୁକ ଯେଉଁ ରଖା ହେଇଥାଏ, ସେ ପାଦୁକକୁ ଆଣିବେ, ଗୋଟେ ବାଲ୍ଟିଏ ପାଣିରେ ଢାଳିକିରି ମିଶାଇ ଦେବେ। ତା ବାଦେ ଏଇ ମନ୍ତ୍ରକୁ 108 ଥର ପଢ଼ିକିରି ସେ ବାଲ୍ଟିଏ ପାଣିକି ଅଭିମନ୍ତ୍ରିତ କରିବେ, 7 ଥର ଫୁଙ୍କିବେ। ଫୁଙ୍କି ସାରିଲା ବାଦେ ଧ୍ୟାନ ଦେବେ, ସେ ବାଲ୍ଟିରୁ ଯେମିତି 108 ଢାଳ ପାଣି ବାହାରିବ। ଯଦି 108 ଢାଳ ପାଣି ବାହାରୁ ନାହିଁ, ତେବେ ତା ଭିତରେ ଆପଣ ଆହୁରି ପାଣି ମଧ୍ୟ ମିଶାଇ ପାରିବେ। ଏଗେନ୍ ଅଭିମନ୍ତ୍ରିତ କରିବା କୌଣସି ଆବଶ୍ୟକତା ନାହିଁ। ଗୋଟେ ଥର ପାଣି ଅଭିମନ୍ତ୍ରିତ ହେଇଗଲା ମାତ୍ରକେ ତାରି ଭିତରେ ପାଣି ମିଶାଇ ଚାଲିବେ। ଆଚ୍ଛା, ଆଉ ଗୋଟେ ବି ଛୋଟିଆ କ୍ରିୟାଟା କ'ଣ? ଢାଳରୁ ପାଣି ବାହାର କରିବେ। ସେ ରୋଗୀକି ଗୋଟେ ଗାଡ଼ିଆ ଭିତରେ ଗୋଟେ ନୂଆ ଆମ୍ବ କାଠର ପିଢ଼ା ପକେଇକିରି ବସେଇ ଦେବେ ଆଣ୍ଠୁଏ ପାଣି ଭିତରେ। ତା'ର ଆଣ୍ଠୁଏ ପାଣିରେ ବସିଲା ମାତ୍ରକେ ସିଏ ଯେମିତି ହେଲେ ତା'ର ପାଣିଟା ଛାତି ପର୍ଯ୍ୟନ୍ତ ଆସୁଥିବ। ତା'ର ମୁଣ୍ଡ ଉପରେ ଏଇ ମନ୍ତ୍ର ବୋଲା ଚାଲିଥିବ, ତା ଉପରେ ଢାଳିବେ, ମୁଣ୍ଡ ଉପରେ ଢାଳିବେ। ଓମ୍ ବାଣରେ ବାଣ କଟାକଟି, ଶଙ୍ଖର ପୁତ ଶଙ୍ଖର ବେଟି, ବାଣ କାଟକୁ ଜ୍ଞାନ କାଟ, ଦାନବ ଭୂତ ଯକ୍ଷ କାଟ, ଅମୁକର ଅଙ୍ଗେ ଯେ ମାରିଛି ବାଣ। ଏଠି ଯେଉଁ ଅମୁକ ଲେଖା ହେଇଛି, ସେ ଲୋକର ଗୋତ୍ର ସହ ନାଁ ନେଇକରି କହିବେ। ଅମୁକର ଅଙ୍ଗେ ଯେ ମାରିଛି ବାଣ, ଚଣ୍ଡୀର ବରରେ ତାହା କରୁ ଛିନ୍ନ ଭିନ୍ନ। ଏଇ ମନ୍ତ୍ରକୁ କହି ଚାଲିଥିବେ, ତା ମୁଣ୍ଡ ଉପରେ ଧୀରେ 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 କରିକିରି ଢାଳ ପାଣି ଢାଳି ଚାଲିଥିବେ। ମାନେ 108 ଢାଳ ପାଣି ତା ମୁଣ୍ଡ ଉପରେ ଯେତେବେଳେ ଢଳା ସରିବ, ତାରି ଭିତରେ ହିଁ ବାଣ ଏକଦମ ପୁରା ଶାନ୍ତ ହେଇକରି ତା'ର ଶରୀରରୁ ସମ୍ପୂର୍ଣ୍ଣ ରୂପେ ନାଶ ହେଇଯିବ। ନାଶ ହେଇଗଲା ବାଦେ ମାତ୍ର ଗୋଟେ ଦିନ ୟା ଫିର 2 ଦିନ ଭିତରେ ହିଁ ସେ ଲୋକର ଶରୀର ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେଇଯିବ। ତା ଦେହରେ ଆଉ ବାଣ କାମ କରିବ ନାହିଁ। ଯିଏ ବାଣ ପେଶିଥିବ, ସିଏ ବି ଆଶ୍ଚର୍ଯ୍ୟ ହେଇଯିବ କି ବାଣର ପ୍ରଭାବ କେମିତି ନଷ୍ଟ ହେଇଗଲା। କିନ୍ତୁ ଯଦି ପାଶୁପାତ ବାଣ କିମ୍ବା ଅଗ୍ନିକୁଣ୍ଡଳ ବାଣ ନଚେତ ବ୍ରହ୍ମବାଣ ଏଗୁଡ଼ା ସବୁ ଚଲିଆ ହୁଏ, ସେଭଳିଆ ସ୍ଥାନରେ କ'ଣ କରାହୁଏ? ଗୋଟେ ମନ୍ତ୍ର ଆପଣମାନଙ୍କୁ ଦେଇଥିଲି, ଦୁର୍ଗା ରକ୍ଷା ମନ୍ତ୍ର, ସେଇଟା ହେଉଛି ଓମ୍ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା। ଏଇ ମନ୍ତ୍ରରେ ଗୋଟେ କ୍ରିୟା ଅଛି, ସେ କ୍ରିୟା କରିବା ଦ୍ୱାରା ବାଣ ଓଲଟିଯାଏ। ଆଉ ଗୋଟେ ଥର ବାଣ ଓଲଟିଲା ମାତ୍ରକେ ଯେଉଁ ଗୁଣିଆ କରିଥିବ, ସେ ବାଣ ତାରି ପାଖକୁ ହିଁ ଯିବ। ସେ ଗୁଣିଆ ଯଦି ବାଣ କାଟ ମନ୍ତ୍ର ଜାଣିଥିବ ଠିକ୍, ଯଦି ବାଣ କାଟ ମନ୍ତ୍ର ଜାଣିନଥିବ ତାହେଲେ ସିଏ ମଲା। କାହିଁକି ଯେଉଁ କହନ୍ତିନି, ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା, କଥାଟା ସେଇଭଳି। ସେ ନିଜେ ପେଶିଥିବା ବାଣ ଯଦି ନିଜେ କାଟିଲା, ସେ ବାଣର ସିଦ୍ଧି ତା'ର ନଷ୍ଟ ହେଇଯିବ। ଆଉ ଯଦି ସେ ବାଣଟାକୁ ସେ ନ କାଟିଲା, ତେବେ ସେ ନିଜେ ମରିଯିବ। ଦୁଇଟା ଭିତରୁ ତାକୁ ଗୋଟେ କରିବାକୁ ପଡ଼ିବ। କାରଣ ବାଣର ଗୋଟେ କଣ୍ଡିସନ୍ ହେଉଛି, ଯଦି ତାକୁ ଥରେ ଓଲଟେଇ ଦିଆଗଲା, ଦ୍ୱିତୀୟ ଥର ତାକୁ ଓଲଟା ଯାଇପାରିବ ନାହିଁ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଆପଣଙ୍କୁ ଏଇଭଳି ତନ୍ତ୍ରମନ୍ତ୍ର ରିଲେଟେଡ଼୍ ଭିଡ଼ିଓ ଭଲ ଲାଗୁଥିବ। ଯଦି ଆପଣଙ୍କୁ ଭଲ ଲାଗୁଛି, କମେଣ୍ଟ କରିକି ଜଣାନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।